ଆଜି ପବିତ୍ର ଶ୍ରୀପଞ୍ଚମୀ। ବିଭିନ୍ନ ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା ମଧ୍ୟରେ ମା ସରସ୍ୱତୀଙ୍କର ପୂଜା କରାଯାଉଛି। ଦୀପ ଧୂପ ନୈବେଦ୍ୟ ଅର୍ପଣ କରି ବାଗ୍ଦେବୀଙ୍କ କୃପା ଭିକ୍ଷା କରୁଛନ୍ତି ବିଦ୍ୟାର୍ଥୀ। ସରସ୍ୱତୀ ପୂଜା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କୋଭିଡ କଟକଣା ରହିଛି ଏବଂ ଶିକ୍ଷାନୁଷ୍ଠାନରେ କିପରି କମ୍ ପିଲା ଉପସ୍ଥିତ ରହିବେ ଏବଂ କମ୍ ପିଲାଙ୍କ ଗହଣରେ ସରସ୍ୱତୀ ପୂଜା ଧୁମଧାମରେ କରାଯାଇପାରିବ, ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ନଜରରେ ରଖି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, ପବିତ୍ର ଶ୍ରୀପଞ୍ଚମୀ ଆଜି ଏବଂ ବର୍ତ୍ତମାନ କେମିତି କ'ଣ ଆପଣ ଦେଖୁଛନ୍ତି, ଶିକ୍ଷାନୁଷ୍ଠାନରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, ପିଲାମାନେ କେତେ ଖୁସି ଅଛନ୍ତି, ଏତେ ସମୟ ପରେ ମାଙ୍କର ଦର୍ଶନ କରୁଛନ୍ତି?
ଆଜି ହେଉଛି ସରସ୍ୱତୀ ପୂଜା, ଏଥିପାଇଁ ଚଳଚଞ୍ଚଳ ରହିଛି ଗାଁର ପୁରପଲ୍ଲୀ। ଯଦି କହିବା, କୋଭିଡ କଟକଣା ମଧ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନରେ ମାଆଙ୍କୁ ଆରାଧନା କରାଯାଉଛି, ପୂଜା କରାଯାଉଛି ଏବଂ ସେଥିମଧ୍ୟରେ ଯଦି କହିବା ଶିକ୍ଷାନୁଷ୍ଠାନ ପକ୍ଷରୁ ମଧ୍ୟ କୋଭିଡ କଟକଣା ମାନି କିଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଯଦି କହିବା ପୂଜା ଆରମ୍ଭ କରାଯାଉଛି ଏବଂ ଯେଉଁ ପିଲାମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସୀମିତ ସଂଖ୍ୟା ମଧ୍ୟରେ କୋଭିଡ କଟକଣାକୁ ମାନି ପୂଜା ଅର୍ଚ୍ଚନା, ମାଆଙ୍କୁ ଆରାଧନା କରାଯାଉଛି। ତେବେ କହିବେ ଆଜି କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି?
ଆଜି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କୋଭିଡ ନିୟମକୁ ପାଳନ କରାହେଉଛି। ସେଥିପାଇଁକି କମ୍ ପିଲାଙ୍କୁ ନେଇକି କେମିତି କ'ଣ ପୂଜା କରାଯିବ, ସେଇପାଇଁକି ଆମର ପ୍ରଧାନ ଆଚାର୍ଯ୍ୟ ଏବଂ ଅନ୍ୟ ଗୁରୁଜୀମାନେ କେମିତି କ'ଣ ଆରେଞ୍ଜମେଣ୍ଟ କରିବେ, ତେଣୁ ଚାଲିଛି ପୂଜା। ବର୍ତ୍ତମାନ ଆମର କୋଭିଡ ନିୟମକୁ ପାଳନ କରାହେଇକି ଆମର ପୂଜା ଏବେ ଚାଲିଛି।
ତେବେ ନିହାତି ଭାବରେ କହିବା ଆମ ସହିତ କିଛି ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। କହିବେ କି ଆଜି ସରସ୍ୱତୀ ପୂଜା କାହିଁ ପାଳନ କରାଯାଉଛି, କେମିତି କ'ଣ ପାଳନ କରାଯାଉଛି ଆଜି?
ଆଜି ହେଉଛି ମାଘ ମାସ, ଆଜି ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଆଜି ପଞ୍ଚମୀ ତିଥିରେ ମା ସରସ୍ୱତୀ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆମେ କେମିତି ଭଲ ପାଠ ପଢ଼ିବା ପାଇଁ ଆଜି ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ପାଠ ପଢ଼ିବା ପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମା ଆମକୁ କେମିତି ଭଲ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଆଉ ଆମେ ପାଠ ପଢ଼ିବା ପାଇଁ ଆମେ ମାଆକୁ ପ୍ରାର୍ଥନା କରୁଛୁ।
ଝିଅ, ଆଜି ପୂଜା କରୁଛନ୍ତି, କେମିତି କ'ଣ ପୂଜା କରୁଛ? କହିବେ ସାର୍, କେମିତି କ'ଣ କଟକଣା ଭିତରେ ପୂଜା ଅର୍ଚ୍ଚନା ଜାରି ରହିଛି?
ପରମ୍ପରା ଅନୁଯାୟୀ ସରସ୍ୱତୀ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯାଇଥାଏ, କିନ୍ତୁ ଆଜିକାର ଏହି କରୋନା ମହାମାରୀର ଦୁଃଖରେ ପ୍ରପୀଡ଼ିତ ହୋଇଥିବାରୁ ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ଯେପରି କରିବା କଥା ସେହିପରି କରାଯାଇ ପାରୁନାହିଁ। କଟକଣା ମଧ୍ୟରେ ପିଲାମାନେ ଖୁବ୍ କମ୍ ସଂଖ୍ୟକ ଉପସ୍ଥିତ ଅଛନ୍ତି। ସେମାନେ ନିଜ ନିଜର ସାମାଜିକ ଦୂରତା ଅନୁଯାୟୀ ଏବଂ
ବିଲକୁଲ, ପିଲାମାନେ ବର୍ତ୍ତମାନ ଯେଉଁ କରୋନା କଟକଣା ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶର ଅନୁପାଳନ କରିଛନ୍ତି। ଶିକ୍ଷାନୁଷ୍ଠାନ ଗୁଡ଼ିକ ପକ୍ଷରୁ ସେମାନଙ୍କୁ ଅବଗତ ମଧ୍ୟ କରାଯାଇଛି ଏବଂ ଶିକ୍ଷାନୁଷ୍ଠାନରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି କିପରି ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜା କରାଯିବ, ତା ପୁଣି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ, ଏବଂ ସେ ନେଇକି ବିଶେଷ ଆୟୋଜନ ମଧ୍ୟ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।